କୋରାପୁଟିଆ ପାଳକ ସମ୍ମିଳନୀ ଦ୍ୱାରା ମଣିପୁର ଓ ଭାରତୀୟ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ଓ ଅବହେଳା ପ୍ରତିବାଦରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କୋରାପୁଟ ରେଭିନ୍ୟୁ ପଡ଼ିଆଠାରୁ କଳାନିକେତନ ଛକ ଦେଇ ଜଗନ୍ନାଥ ମନ୍ଦିର ଓ ସହର ମଧ୍ୟ ଦେଇ ଜାତୀୟ ରାଜପଥ ପରିକ୍ରମା କରି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ ମଣିପୁରରେ ଦୁଃଖିତ ପରିବାର ସହିତ ସଦ୍ଭାବନା, ସେମାନଙ୍କର ସୁରକ୍ଷା, ପୁନର୍ବସତି ଓ ପୁନର୍ମିଳନ ନିମନ୍ତେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ପୁଣି ଭାରତର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟୁଥିବା ଅନ୍ୟାୟ ତଥା ଉପାସନା ଗୃହର ଭଙ୍ଗାରୁଜା, ଧର୍ମାନ୍ତରୀକରଣ, ଆଇନ ଅପବ୍ୟବହାର ବିରୁଦ୍ଧରେ ଓ ସଂଖ୍ୟାଲଘୁ କମିଶନ ଗଠନ ଲାଗି ଦାବି ଉପସ୍ଥାପନ କରିଥିଲେ। ଏହି ଶୋଭାଯାତ୍ରାକୁ କୋରାପୁଟିଆ ପାଳକ ସମ୍ମିଳନୀର ଚେୟାରମ୍ୟାନ ଖ୍ରୀଷ୍ଟଦାନ ଟାକ୍ରି, ଉପସଭାପତି ଦାନିଏଲ ଖରା, ସାଧାରଣ ସମ୍ପାଦକ ହେମପ୍ରସାଦ ଦାସ ଏବଂ ଜୈଲୁମ ବିଶୋପ ବିଧାନ ନାୟକ ଏବଂ ବିଭିନ୍ନ ମଣ୍ଡଳୀ ଅନୁଷ୍ଠାନର ନେତା ନେତ୍ରୀଗଣ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଯେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିକାଶ ଓ ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ ଓ ସଂଖ୍ୟାଲଘୁ କମିଶନ ବା ସ୍ଥାୟୀ ସଂଖ୍ୟାଲଘୁ କମିଶନ ଶୀଘ୍ର ଗଠନ କରି ଏହି ସମାଜର ତଥା ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ, ବୌଦ୍ଧ, ଶିଖ, ଜୈନମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଦଳିତ ଖ୍ରୀଷ୍ଟିଆନମାନଙ୍କର ପୁନରୁଦ୍ଧାର ଏବଂ ନୂତନ ବିକାଶ ଯୋଜନା ଓ ବ୍ୟବସ୍ଥା ଲାଗୁ କରିବେ।
ପ୍ରସାଦ ଦାସ, କୋରାପୁଟିଆ ପାଳକ ସମ୍ମିଳନୀର ମୁଁ ଜେନେରାଲ ସେକ୍ରେଟାରୀ। ମୋ ପାଖରେ ଏଠି ଅଛନ୍ତି କୋରାପୁଟ ପାଳକ ସମ୍ମିଳନୀର ଚେୟାରମ୍ୟାନ୍। ଆଉ ଆଜି ଆମମାନେ ଏକତ୍ରିତ ହେବାର ଏ ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଥିବେ, ମଣିପୁରରେ ଯେପରି ଭାବରେ ଖ୍ରୀଷ୍ଟିଆନମାନଙ୍କ ନରସଂହାର ହେଲା, ଅନେକ ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଇନାହିଁ ଏବଂ ଅନେକ ଲୋକ ଆଜି ବି ରେଫ୍ୟୁଜି କ୍ୟାମ୍ପରେ ଅଛନ୍ତି। ଏବଂ ଆମର ଖାଲି ସେ ଗୋଟିଏ ପ୍ରତିବାଦ ନୁହଁ, ମଣିପୁର ଆକ୍ରମଣ ହେଉଛି ଗୋଟିଏ ପ୍ରକାର ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତନର ବିଷୟ। କାଲି ସେଠି ହେଲା, ଆଜି ଏଠି ବି ହେଇପାରେ। ତେଣୁ ଆମେ ଚାହୁଁଛୁ, କହିବାକୁ ଚାହୁଁ ଯେ ସେଇ ପ୍ରକାର ଘୃଣା ମନୋଭାବ, ହେଟ୍ କୋରାପୁଟରେ ନ ପହଞ୍ଚୁ, ଓଡ଼ିଶାରେ ନ ପହଞ୍ଚୁ। ଆମେ ସମସ୍ତେ ଭାଇ ଭାଇ, ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି। କୋରାପୁଟରେ ଭାଇଚାରା ଆଗରୁ ଅଛି, ଏବେ ବି ରହିବା ଦରକାର। କୌଣସି ବାହାର ଲୋକ ଆସି, ବାହାର ତାକତ ଆସି ଆମ ମଧ୍ୟରେ ଯେଉଁ ପ୍ରକାର ଘୃଣା କରୁଛନ୍ତି, ଡିଭାଇଡ଼ କରୁଛନ୍ତି, ସେଇଟା ଯେପରି ନ ହଉ। ଆମେ କହିବାକୁ ଚାହୁଁଛୁ, ଆମେ ସମସ୍ତେ କୋରାପୁଟିଆ, ହିନ୍ଦୁ ହଉ, ମୁସଲମାନ, ଖ୍ରୀଷ୍ଟିଆନ, ଯିଏ ବି ହଉ, ଆମେ ସମସ୍ତେ କୋରାପୁଟିଆ। ଆମେ କେବେ କାହା ସହିତ ଶତ୍ରୁତା ନାହିଁ, କରିବାକୁ ଚାହୁଁନାହୁଁ। ଆମେ ସମସ୍ତେ ମିଳିମିଶି ଶାନ୍ତି ରହିବାକୁ ଚାହୁଁଛୁ। ତା ସହିତ ଆମମାନଙ୍କ ଅନେକ ଦାବି ବି ଅଛି। ଦାବି ହେଲା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମମାନଙ୍କର ଖ୍ରୀଷ୍ଟିଆନମାନଙ୍କ ପାଇଁ ମାଇନରିଟି କମିଶନ ଓଡ଼ିଶାରେ ହେଇପାରୁନି। ତ ଆମର ପ୍ରଥମ ଦାବି ହେଲା ଓଡ଼ିଶାରେ ମାଇନରିଟି କମିଶନ ଗଠନ କରାଯାଉ। ଦ୍ୱିତୀୟ ହେଲା ଉପାସନା, ରିଲିଜିୟସ୍ ୱର୍ସିପ୍ର ସ୍ୱାଧୀନତା ମିଳୁ। ଆଜିକାଲି କ'ଣ ହେଉଛି ଆପଣ ଦେଖିବେ, ସଣ୍ଡେରେ ଗୋଟେ କାହା ଘରେ ଯଦି ପ୍ରାର୍ଥନା ହେଉଥିବ, ଲୋକେ ପଳାଉଛନ୍ତି ଦଳେ, ତାକୁ କୁହନ୍ତି ଏଠି କନଭର୍ସନ୍ କରାହେଉଛି। ସେଟା କନଭର୍ସନ୍ ହେଉନି, ସେଟା ରବିବାର ଦିନ ସମସ୍ତଙ୍କର ଚର୍ଚ୍ଚ ଘର ନାହିଁ, ତେଣୁ ଆମେମାନେ ଘରେ ଘରେ ମଧ୍ୟ ପ୍ରାର୍ଥନା କରୁଛୁ। ତେଣୁ ବେଳେବେଳେ ଘରେ ପ୍ରାର୍ଥନା ହେଉଛି, ଲୋକ ଯାଇ ତାକୁ ଆଟାକ୍ କରୁଛନ୍ତି, ତ ସେଇଟା ବନ୍ଦ କରାଯାଉ। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆଣ୍ଟି କନଭର୍ସନ୍ ଲ ଅଛି ଓଡ଼ିଶାରେ, ତାର ଅପବ୍ୟବହାର ବହୁତ କରାଯାଉଛି। ଦେଖନ୍ତୁ, ଆମେ କାହାକୁ କନଭର୍ସନ୍ କରିବାକୁ ଚାହୁଁନୁ। ଆମ ବିଶ୍ୱାସରେ କୁହାଯାଇଛି ଆମେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରିବୁ, କାହାକୁ କନଭର୍ଟ କରିବୁ। ଯୀଶୁ ଭଳିଆ ଗୋଟେ ପବିତ୍ର ବ୍ୟକ୍ତି, ଯିଏକି ସାରା ମାନବ ସମାଜର ମୁକ୍ତି ପାଇଁ ଆସିଥିଲେ, ସେ ମୁକ୍ତିର ବାକ୍ୟ ଆମେ ପ୍ରଚାର କରୁଛୁ। ଯିଏ ବିଶ୍ୱାସ କଲା ସେ ତାଙ୍କୁ ଗ୍ରହଣ କରିବ। ଏଥିପାଇଁ କାହାକୁ ପ୍ରଲୋଭନ ଦେବାକୁ ଆମେ ଚାହୁଁନୁ। ଯଦି କେହି ପ୍ରଲୋଭନ ଦେଇ ଯଦି ଖ୍ରୀଷ୍ଟିଆନ କରୁଛି, ଆପଣ ତାକୁ ମୋ ପାଖକୁ ଆଣନ୍ତୁ, ଆମେ ତାକୁ ତାର ପ୍ରତିକାର କରିବୁ।
ଆଉ ବିଶେଷ କରି ଆଜି କାହା ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଏଡ଼େ ବଡ଼?
ବହୁତ ଦାବିପତ୍ର ଅଛି, ଯେମିତି ଆପଣ ବର୍ତ୍ତମାନ କହିଲି, କିନ୍ତୁ ମୁଖ୍ୟ ହେଲା ମଣିପୁର। ମଣିପୁରରେ ଯେଉଁ ପ୍ରକାର ଭାବରେ ତାଣ୍ଡବ ହେଲା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରିବା ପାଇଁ ଏବଂ ସରକାର ତା ସପକ୍ଷରେ ବା ତା ବିପକ୍ଷରେ ଠିଆ ହୁଅନ୍ତୁ, ବୁଝିପାରିଲେ? ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ଉଚିତ ସଜା ଦିଅନ୍ତୁ। ଆଉ ଯେଉଁମାନେ ଘର ପୋଡ଼ି ଯାଇଛି, ଯେଉଁମାନଙ୍କର ଜୀବନ ହାନି ହେଇଛି, ସେମାନଙ୍କ ପାଇଁ ଆମେମାନେ ଆକ୍ଚୁଆଲି ସମବେଦନା, ସେମାନଙ୍କୁ ଦେଖିବାକୁ ଆମେ ଆସିଛୁ। ଆମେ ତାଙ୍କ ସହିତ ଏକ।
ମୁଁ ଖ୍ରୀଷ୍ଟଦାନ ଟାକ୍ରି, ଚେୟାରମ୍ୟାନ୍, କୋରାପୁଟିଆ ପାଳକ ସମ୍ମିଳନୀ। ଆଜି ଆମମାନେ ଏଇ ବିଶେଷ ଶାନ୍ତି ଶୋଭାଯାତ୍ରା କୋରାପୁଟରେ ଆୟୋଜନ କଲୁ, ସଫଳ ଭାବରେ କରିଛୁ ଆଉ ସମସ୍ତେ ସହଯୋଗ କରିଛନ୍ତି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିପୁରର ପୁନର୍ବସତି, ପୁନର୍ସୁରକ୍ଷା ଆଉ ସେମାନଙ୍କର ଥଇଥାନ ବ୍ୟବସ୍ଥା ଯେପରି ଶୀଘ୍ର କାର୍ଯ୍ୟକାରୀ ହେବ, ସେଥିପାଇଁ ଆମମାନେ ଏକମତ ହୋଇ ସର୍ବସମ୍ମତି ଦାବି କରି ଗୋଟେ ସ୍ମାରକପତ୍ର ପ୍ରଦାନ କରୁଅଛୁ। ଜିଲ୍ଲାପାଳ ରାଷ୍ଟ୍ରପତିଙ୍କୁ ଏହା ଜଣାଇବେ। ତତ୍ସଙ୍ଗେ ସଙ୍ଗେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ବିଶେଷ ଭାବରେ ଅନୁରୋଧ କରୁ, ସେ ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କ ପାଇଁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଗୋଟେ ଆୟୋଗ, ଯେଉଁଟାକି ମାଇନରିଟି କମିଶନ ବୋଲି କୁହାଯାଏ, ତା ଶୀଘ୍ର ଗଠିତ କରିବେ। ଆଉ ଯେଉଁ ସମ୍ପ୍ରଦାୟ ପଛୁଆ ହେଇଛି, ସେଇ ସମ୍ପ୍ରଦାୟର ସମସ୍ତ ବିକାଶ ନିମନ୍ତେ, ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପଦକ୍ଷେପ ନେଇ ଗୋଟେ ଆୟୋଗ ଗଠିତ କରିବେ। ତଥାପି ଆମେମାନେ ଅନୁରୋଧ କରୁଛୁ, ଯେପରି ଏହା କାର୍ଯ୍ୟକାରୀ ହେବ ଆଉ ତତ୍ସଙ୍ଗେ ସଙ୍ଗେ ସବୁ ବ୍ୟବସ୍ଥା ନୂତନ ଭାବରେ ଲାଗୁ କରି ଦଳିତ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ବିକାଶ କରିବେ। ଆଉ ଏହି ବିଶେଷ ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଆଉ ସେ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ। ଧନ୍ୟବାଦ, ନମସ୍କାର।
Kumar Naik, Bishop, Jaipur Evangelical Lutheran Church, Undivided Koraput District Bishop ଭାବରେ ମୁଁ କାର୍ଯ୍ୟ କରି ଆସୁଛି। ଆଉ ଆମ ଭାରତରେ ଯେଭଳି ଶାନ୍ତି ପ୍ରତିଷ୍ଠିତ ହେବ, ଏଥିପାଇଁ ଏହି ରାଲି, ପିସ୍ ରାଲିର ଆୟୋଜନ କରାଯାଇଛି। ଆଉ ଭାରତର ସମ୍ବିଧାନ ଅନୁସାରେ ପ୍ରତ୍ୟେକ ଜାତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ପ୍ରତ୍ୟେକ ଧର୍ମାବଲମ୍ବୀ ବ୍ୟକ୍ତି ସମସ୍ତେ ସମାନ ଏବଂ ସାମ୍ବିଧାନିକ ଅଧିକାର ପ୍ରାପ୍ତ ହେବା ପାଇଁ ଏବଂ ସମ୍ବିଧାନର ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଆଜି ଦାବିପତ୍ର ଜଣାଇବା ପାଇଁ ଏଠାରେ ଉପସ୍ଥିତ ଅଛୁ। ଆଉ ବିଶେଷ କରି ମଣିପୁର ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ବହୁ କଷ୍ଟ ଭୋଗିଛନ୍ତି, ଅନେକ ଅନେକଙ୍କର ଜୀବନ ହାନି ହେଇଛି, ଅନେକ ନିଜର ଗୃହରୁ ସେମାନେ ବିତାଡ଼ିତ ହୋଇଛନ୍ତି, ଅନେକ ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନା ଗୃହକୁ ପୋଡ଼ି ଦିଆଯାଇଛି। ଏପର୍ଯ୍ୟନ୍ତ ଲୋକମାନେ ବିଭିନ୍ନ ସ୍ଥାନରେ ସେମାନେ ଆଶ୍ରୟ ନେଇଛନ୍ତି। ଆଉ ସରକାରଙ୍କୁ ଆମେ ଦାବି କରୁଛୁ, ସେମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ ଆଉ ଭାରତରେ ଯେପରି ଶାନ୍ତି ପ୍ରତିଷ୍ଠିତ ହେବ, ଏଥିପାଇଁ ଉତ୍ତମ ପଦକ୍ଷେପ ନେବା ନିମନ୍ତେ ଆମମାନଙ୍କର ଦାବିପତ୍ର ଆପଣମାନଙ୍କ ନିକଟରେ ତଥା ଜୟପୁର, କୋରାପୁଟ ଓ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ନେତୃବର୍ଗୀୟ ଲୋକମାନଙ୍କ ନିକଟରେ ଆମମାନଙ୍କ ଦାବିପତ୍ର ପ୍ରଦାନ କରୁଛୁ। ଆଉ ତାହା ଯେପରି ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଉଚ୍ଚସ୍ତରୀୟ ନେତୃ ବ୍ୟକ୍ତିମାନେ ଯେପରି ଦୃଷ୍ଟିପାତ କରିବେ ଏବଂ ଭାରତର ଅଖଣ୍ଡତା ପାଇଁ, ଶାନ୍ତି ପାଇଁ ଏବଂ ଭାରତର ମଧ୍ୟରେ ସମସ୍ତ ଜାତି ମଧ୍ୟରେ ପ୍ରେମ ଭାବ ପ୍ରଦର୍ଶିତ ହେବ, ଏଥିପାଇଁ କାର୍ଯ୍ୟ କରିବା ପାଇଁ ଅନୁରୋଧ କରୁଛୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।